ଆଜି ସରୁଛି ଡେଡଲାଇନ୍। ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି କି? ତେବେ ତୁରନ୍ତ ବ୍ୟାଙ୍କ ଯାଇ ବଦଳାଇ ଦିଅନ୍ତୁ। ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଜମା ଏବଂ ବଦଳାଇବା ପାଇଁ ଆଜି ଶେଷ ଦିନ। ଏହାପରେ ବ୍ୟାଙ୍କ ଆଉ 2000 ଟଙ୍କିଆ ନୋଟ୍ ନେବେ ନାହିଁ। ଗୋଲାପୀ ନୋଟ୍ର ଭାଗ୍ୟ କ'ଣ ହେବ, ସେ ନେଇ ଆରବିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏପର୍ଯ୍ୟନ୍ତ ମାର୍କେଟରୁ ବ୍ୟାଙ୍କକୁ 93% 2000 ଟଙ୍କିଆ ନୋଟ୍ ଫେରିଆସିଲାଣି। ସେପ୍ଟେମ୍ବର 1 ତାରିଖ ସୁଦ୍ଧା 3,32,000 କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ବ୍ୟାଙ୍କିଂ ସିଷ୍ଟମକୁ ଫେରିଆସିଛି, ଯାହା ମୋଟ 2000 ଟଙ୍କାର 93%। ସେହିପରି ଅଗଷ୍ଟ 1 ତାରିଖ ସୁଦ୍ଧା 88% ଅର୍ଥାତ୍ 3,18,000 ଟଙ୍କା 2000 ଟଙ୍କିଆ ମୂଲ୍ୟର ନୋଟ୍ ବ୍ୟାଙ୍କରେ ଜମା ହୋଇଥିଲା। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ଲାଇନ୍ରେ। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ତ ଆଜି ଶେଷ ଦିନ, ଡେଡଲାଇନ୍ ଯାହା ରଖାଯାଇଥିଲା, ଲୋକ ତ ଫେରେଇବେ ଯାହା ପାଖରେ 2000 ଟଙ୍କିଆ ନୋଟ୍ ଥିବ। କଥା ହେଉଛି ଆଗକୁ କ'ଣ ହେବ? ଏଇ 2000 ଟଙ୍କିଆ ନୋଟ୍ର ରିପ୍ଲେସମେଣ୍ଟ ଆସିପାରେ, ଆପଣଙ୍କୁ ଲାଗୁଛି ସେମିତି କିଛି ଗୋଟେ ବିଚାର ବିମର୍ଶ ହୋଇପାରେ?
ନମସ୍କାର। ଆମେ ଯଦି ଦେଖିବା ଯେ ଆଜି ହଉଛି ସେପ୍ଟେମ୍ବର 30, ଯୋଉଟା କି ଆପଣଙ୍କର ଯୋଉ ଲାଷ୍ଟ ଡେଟ୍ ଦିଆଯାଇଥିଲା ମେ 19ରେ, ଯୋଉ ଆରବିଆଇ ର ସର୍କୁଲାର ଆସିଥିଲା ଯେ 2000 ଟଙ୍କିଆ ନୋଟକୁ ବ୍ୟାଙ୍କିଙ୍ଗ ସିଷ୍ଟମକୁ ଫେରେଇ ଦେବା ଆଉ ଏବଂ ଆରବିଆଇ ପାଖକୁ ପଳେଇବା ଆଉ ଲୋକଙ୍କ ପାଖକୁ ଯିବନି, ଯୋଉଟା କି ସର୍କୁଲେସନ ବନ୍ଦ ବି ହେଇଥିଲା ଆଉ ପ୍ରିଣ୍ଟିଂ ବି ବହୁତ ବର୍ଷ ପୂର୍ବରୁ ବି ବନ୍ଦ ହେଇଯାଇଥିଲା। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି, ପାଖାପାଖି 93%, ଯାହା ବି ପୂର୍ବରୁ ରିପୋର୍ଟ ହିସାବରେ 93% କରେନ୍ସି ଆସିଥିଲା, କିନ୍ତୁ ଷ୍ଟିଲ୍ 7% ପାଖାପାଖି ଆପଣଙ୍କର ସିଷ୍ଟମକୁ ଆସିନି, ଏପର୍ଯ୍ୟନ୍ତ ବି ସର୍କୁଲେଟ ହେଇକି ରହିଛି। ତେଣୁ ସେ ହିସାବରେ ଯଦି ଦେଖିବା, ଯଦି ବି ଯାହା ଏକ୍ସପେକ୍ଟ କରାଯାଉଥିଲା, ମେ ବି ରାତିରେ ବି ଆସିପାରେ, ସନ୍ଧ୍ୟା ଭିତରେ, ଆଜି ଡେ ଏଣ୍ଡ ସୁଦ୍ଧା ଆସିପାରେ।
ଏବଂ ଯେତିକି ବାକି ଅଛି, ଯେତିକି ପ୍ରତିଶତ ବାକି ରହିଛି ବ୍ୟାଙ୍କ ସିଷ୍ଟମକୁ 2000 ଟଙ୍କା ନୋଟ୍ ଫେରିବା ନେଇ, ଆପଣଙ୍କୁ ଲାଗୁଛି ଆଜି ଶେଷ ଦିନରେ ସେ ପ୍ରତିଶତ ପୂରଣ ହୋଇଯିବ, ଫେରିଯିବ?
ମତେ ଲାଗୁନି ଯେ ସବୁଟା ହେଇଯିବ ବୋଲି। ମେ ବି କିଛି ଏକ୍ସଟେନସନ କରିପାରନ୍ତି। ବର୍ତ୍ତମାନ ସେଟା ଆରବିଆଇ ଉପରେ ଡିପେଣ୍ଡ କରୁଛି। ମେ ବି 30th ମାନେ ଅକ୍ଟୋବର ଏଣ୍ଡ ସୁଦ୍ଧା, 31st October ସୁଦ୍ଧା ବି ଏକ୍ସଟେନସନ କରିପାରନ୍ତି, ଯଦି କିଛି ନ୍ୟାସନାଲ ନ୍ୟୁଜର କିଛି ବି ସୋର୍ସେସରୁ ଯାହା ମିଳୁଥିଲା ଇନଫର୍ମେସନ। କିନ୍ତୁ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ ଆସିନି। କିନ୍ତୁ ଆପଣ ଯଦି ଦେଖିବେ, ପବ୍ଲିକଙ୍କ ପାଖରେ ପ୍ରାୟତଃ ସେଭଳିଆ କିଛି କରେନ୍ସି ନୋଟ ଦେଖା ନାହିଁ ବୋଲି ଦେଖାଯାଇଥିଲା। ତେଣୁ ଲୋକମାନେ ସେତିକି ବ୍ୟାଙ୍କିଙ୍ଗ ସିଷ୍ଟମ ଯାହା ପାଖରେ ଯେତିକି ଅଳ୍ପ କିଛି ଗୋଟେ ଦୁଇଟା ଥିଲା, ସେମାନେ ତାକୁ ଦେଇ ଦେଇଥିଲେ। କିନ୍ତୁ ଏବେ ଯଦି ବି ଏଟା ଜଣା ପଡୁଛି ଯେ 2000 ଟଙ୍କା ନୋଟ ସେ କାହା ପାଖରେ ଥିବ, ମେ ବି କାହା ପାଖରେ ବ୍ଲାକ୍ ମନି ଥାଇପାରେ, କାହା ପାଖରେ କିଛି ଏସବୁ ଥାଇପାରେ, ଯୋଉଠି ସେ ହିସାବରେ କିଛି ଥାଇପାରେ। କିନ୍ତୁ ପବ୍ଲିକଙ୍କ ପାଖରେ ସେଭଳିଆ କିଛି କରେନ୍ସି ନାହିଁ। ମତେ ଯଦି ବି କିଛି ଗୋଟେ ଦେଖାଯାଉଛି ଯେ ଯୋଉମାନେ ସବୁ ଓଭରସିଜ ରହିଛନ୍ତି କି ଏନଆରଆଇ ରହିଛନ୍ତି, ସେମାନଙ୍କ ପାଇଁ ମେ ବି ଆଉ କିଛି ଦିନ ଏକ୍ସଟେନସନ କରିବା ପାଇଁ ଯାହା ଶୁଣାଯାଉଛି। କିନ୍ତୁ ଏଥିରେ ଯାହା ଜଣା ପଡୁଛି ଯେ 93% ଆସିଛି, କିନ୍ତୁ ସେଥିରେ 87% ଆପଣ ଯଦି ଦେଖିବେ, ଆପଣ ବ୍ୟାଙ୍କରେ ଡିପୋଜିଟ୍ ହେଇଛି ଯଦି ସେ 93%, ଆଉ ଆପଣଙ୍କର 17% ସେଟା ଆପଣଙ୍କର ଏକ୍ସଚେଞ୍ଜ ହେଇଛି। ତେଣୁ ବର୍ତ୍ତମାନ ଟାଇମରେ ଯାହା ଜଣା ପଡୁଛି ଯେ ବର୍ତ୍ତମାନ ଏକ୍ସଟେନସନ ହେଇପାରେ, ନ ହେଇ ବି ପାରେ। ଆଉ ଯୋଉ ତାପରେ ଯଦି ଦେଖିବେ, କାରଣ ସେତେବେଳେ ଯାହା କୁହାଯାଇଥିଲା ଏଟା ଡିମନିଟାଇଜେସନ ନୁହେଁ, ତେଣୁ ଏଥିରେ ବ୍ୟାଙ୍କିଙ୍ଗ ସିଷ୍ଟମକୁ ଫେରାଇବା ପାଇଁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରେ 2000 ଟଙ୍କାର ନୋଟ କଣ ରହିବ କଣ ନାହିଁ, ସେଭଳିଆ କିଛି ଡାଇରେକ୍ଟ ଇନଫର୍ମେସନ ଆସିନି। ମେ ବି କିଛି ଫର୍ଦର ସର୍କୁଲାରରେ ଆରବିଆଇ ତରଫରୁ ଆସିପାରେ।
ବିଲକୁଲ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆରବିଆଇ ଏ ସମ୍ପର୍କିତ ସୂଚନା ପରବର୍ତ୍ତୀ ସମୟରେ କ'ଣ ଦେଉଛି। କିନ୍ତୁ ଆଜି ଶେଷ ଦିନ, ଅର୍ଥାତ୍ ଡେଡଲାଇନ୍ ଆଜି ହେଉଛି ଆଜି, ଏବଂ ଆଜି ଭିତରେ 2000 ଟଙ୍କିଆ ନୋଟ୍ ଯାହା ପାଖରେ ଅଛି ତାକୁ ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।